କଟକ ଟାଙ୍ଗୀ-ଚୌଦ୍ବାର ବ୍ଲକ ସୁଆଁରି ଗାଁରେ ଝାଡ଼ାବାନ୍ତି ଆତଙ୍କ। 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହିତ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମୃତକ ଜଣକ ହେଉଛନ୍ତି ଉର୍ମିଳା ବଳ। ଏବେବି କିଛି ପୀଡ଼ିତ କଟକ ବଡ଼ ଡାକ୍ତରଖାନାରେ ଓ କିଛି ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ନିର୍ମଳ ଗୌଡ଼ ନାମକ ଜଣେ 62 ବର୍ଷୀୟ ବୃଦ୍ଧଙ୍କ ଅବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ଖବର ପାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡକ୍ଟର ମଧୁସ୍ମିତା ନାୟକ, ବ୍ଲକ ସ୍ୱାସ୍ଥ୍ୟ ଅଫିସର ଡାକ୍ତର ଜ୍ୟୋତିପ୍ରକାଶ ସାହୁ, ଅତିରିକ୍ତ ବିଡିଓ ଶାଶ୍ୱତ କୁମାର ଜେନା ଓ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ସ୍ୱର୍ଣ୍ଣମୟୀ ସାହୁ ପ୍ରମୁଖ ଗ୍ରାମ ପରିଦର୍ଶନ କରି ଜଳ ଉତ୍ସଗୁଡ଼ିକର ସ୍ଥିତି ଯାଞ୍ଚ କରିଛନ୍ତି। ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବଙ୍କ ସମେତ ସ୍ଥାନୀୟ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ସଚେତନତା କରୁଥିବା ବେଳେ ପାଣି ଜନିତ ଏହି ରୋଗ ବ୍ୟାପୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ବ୍ଲକ ପକ୍ଷରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଥିବା ଦେଖିବାକୁ ମିଳିଛି। ଏହା କିପରି ଆଗକୁ ଅନ୍ୟ ଗାଁକୁ ନ ବ୍ୟାପିବ, ଏନେଇ ପ୍ରଶାସନ ସଜାଗ ଥିବା ଅତିରିକ୍ତ ବିଡିଓ କହିଛନ୍ତି।
ଆମେ ଯାଇଥିଲୁ ଟାଙ୍ଗୀ, ମୁଁ ଯାଇଥିଲି ଆଜିକି 3 ଦିନ ହେଲା। ସେଠି ଇଞ୍ଜେକ୍ସନ୍ ନେଲି, ଗୋଟେ ସାଲାଇନ୍ ନେଲି। ସେଠୁ ମୋତେ ସେ ମେଡ଼ିକାଲ ଅବାଗ ଲାଗିଲା। ସବୁ ଗନ୍ଧ ଆସିଲାଠୁ ମୁଁ କହିଲି, ମୁଁ ଏଠି ରହିଲେ ବେଶୀ ଖରାପ ହେଇଯିବି, ମୁଁ ମୋର ଘରକୁ ପଳେଇବି। ମୋର ଘରେ ଆସିକି ଟ୍ରିଟମେଣ୍ଟ ଭଲ ସାଇଜ କରି ମୋର ଚାଲିଛି। ଆଉ କେମିତି କ'ଣ ହଠାତ୍ ତ ଏ ଧନ୍ଦା ହେଇଗଲା। ଆଉ ନାଇଁ, ଆମର ଗୋଟିଏ ପରିବାର 10 ଜଣ ଅଛନ୍ତି, ଆଉ ଗାଁରେ 2 3 ଜଣ ହେଇଛନ୍ତି।
ପରଦିନ ରାତି ଝାଡ଼ା ହେଲା, ରାତି 2ଟା ସୁଦ୍ଧା 1ଟା ସୁଦ୍ଧା ଝାଡ଼ା, ଏଠୁ ବାନ୍ତି, ତାପରେ ସେ ବାନ୍ତି ପରେ ପେଟ ଏରା ହାତ ଫାତ ସବୁ କେଣ୍ଟା କେଣ୍ଟା ହେଇଗଲା। କେଣ୍ଟା କେଣ୍ଟା ହେଲା ପରେ ସକାଳ 9ଟା ବେଳକୁ ପେଟ କ'ଣ ହେଲା। ଏମିତି ଗାଡ଼ିରେ ନଦୀରେ ଗାଡ଼ିରେ ଅଟୋରେ ନେଇକି ପଳେଇଲୁ। ସେ ଅଟୋ ପିଏଚ୍ ଆମ ଗାଁ ଆମ ଖନ୍ଦା ଫ୍ୟାମିଲି ଟୋଟାଲ୍ ହେଇଛି ତାଙ୍କର। ସେ ପାଣିର ସମସ୍ୟା କି କ'ଣ, ଏମିତି କେମିତି ଖାଇବା ପିଇବାରେ କ'ଣ ଅସୁବିଧା ହେଇଛି, ହେଇଗଲା ସବୁ।
ଏ ପାଣି ଯୋଗୁଁ ହେଇଛନ୍ତି। ପାଣି କୂଅରୁ ଯେଉଁ ଖାଆନ୍ତି, ସେଥିରେ ଅପରିଷ୍କାର ହେଲେ ଏ ଜିନିଷଟା ହୁଏ। ଜଣାଉଛୁ, ଲୋକଙ୍କୁ ସଚେତନ କରୁଛୁ। ଆମେ ବି କହୁଛୁ, ପାଣି ପରିଷ୍କାର କରି ପିଅ, ପାଣିଟା ଫୁଟ। ଆଜ୍ଞା, ବ୍ଲିଚିଂ ଦେଉଛୁ, ବ୍ଲିଚିଂ ଦେବାର ଦେଉଛୁ। ଆମେ ବି ପାଣି ପକାଉଛୁ। ସିଏ ଯଦି ଅପରିଷ୍କାର କରିବେ, ଆମେ ଲୋକଙ୍କୁ ତ ସଚେତନ କରୁଛୁ।
ଟୋଟାଲି 5ଟା ଫ୍ୟାମିଲି ଆଫେକ୍ଟେଡ଼ ହେଇଛନ୍ତି। ସେଥିରୁ ଅଲରେଡ଼ି 2 ଜଣ ରିକଭର ହେଇଛନ୍ତି, ଆଉ 7 ଜଣ ଅଲରେଡ଼ି ଆଡ଼ମିସନ୍ ହେଇକି ଥିଲେ। ତା ଭିତରୁ ଜଣଙ୍କର ଡେଥ୍ ହେଇଛି। ଆଉ କାଲି ରାତିରେ ଆଉ ଜଣକୁ ରିଫର୍ ହେଇଥିଲା SCB, ତାର କଣ୍ଡିସନଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଆଉ ତା ଛଡ଼ା ଆଉ ସବୁ ଆମ ସର୍ଭିଲାନ୍ସ ଚାଲିଛି। ସବୁ ଗୁଡ଼ାକ ଆମର କୂଅ ଗୁଡ଼ାକ ଡିସଇନଫେକ୍ଟ ହେଇଛି, ପ୍ଲସ୍ ନଳକୂଅ ଗୁଡ଼ାକୁ WRS department କରିଛନ୍ତି ସବୁ। ଆଉ ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ଆଉ ଆମେ ହାଉସ୍ ଟୁ ହାଉସ୍ ସର୍ଭେ ଯାଇକି କରୁଛୁ ଘରେ।